ସ୍ୱାସ୍ଥ୍ୟ ସେବା ଯୋଗାଇବା ନାଁରେ ଲୋକଙ୍କୁ ଦିଆଯାଉଛି ଏକ୍ସପାୟରି ମେଡିସିନ। ଛୋଟ ଶିଶୁମାନଙ୍କୁ ଏଭଳି ଏକ୍ସପାୟରି ସିରପ୍ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ଭ୍ରାମ୍ୟମାଣ ଗାଡ଼ିରେ ଗାଁ ଗାଁ ବୁଲି ଏଭଳି ଡେଟ୍ ଏକ୍ସପାୟରି ମେଡିସିନ ବଣ୍ଟା ଯାଇଥିବା ଅଭିଯୋଗ କରିଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଲୋକେ। ସୂଚନା ମୁତାବକ, ନନ୍ଦାହାଣ୍ଡିରେ ଥିବା ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ଗାଡ଼ି ଗତ 4 ତାରିଖ ଦିନ ମେଣ୍ଟ୍ରି ପଞ୍ଚାୟତ ଅନ୍ତର୍ଗତ ବରାଗାଁ, ହେଲିଆଗୁଡ଼ା ଓ ବାଦିଗୁଡ଼ା ଗାଁରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଯାଇଥିଲା। ସମ୍ପୃକ୍ତ ଗ୍ରାମର ଅନେକ ପରିବାର ଛୋଟ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମେଡିସିନ ବଣ୍ଟନ ହୋଇଥିଲା। ହେଲେ ଦୁଃଖର ବିଷୟ, ଲୋକଙ୍କୁ ଏକ୍ସପାୟରି ମେଡିସିନ ବଣ୍ଟନ କରାଯାଇଥିଲା।
ଏ ଗାଡ଼ି ଆଣିଥିଲେ, ମେଡ଼ିସିନ ଗାଡ଼ି ଆସିଥିଲା ତ ବାଲିଜନ୍ଦା ପାଇଁ ମାଗିଥିଲେ ଔଷଧ, ତାଙ୍କେ ଦେଇଥିଲେ ଏକ୍ସପାୟାର ଔଷଧଟା। ଯଦି ଖାଇବା ଔଷଧ ହେଲେ, ଯଦି ଖାଇଥିଲେ ରିଆକ୍ସନ୍ ହେଇକରି ପ୍ରାଣ ମଧ୍ୟ ଯାଇଥାନ୍ତା। ତେଣୁ ମୁଁ ନିବେଦନ କରୁଛି, ଯେଉଁମାନେ ଏଇଭଳିଆ ଅବ୍ୟବସ୍ଥା କରୁଛନ୍ତି ବା ଏକ୍ସପାୟାର ଔଷଧ ଦେଉଛନ୍ତି, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଭଲ ହେବ।
ମେଡ଼ିକାଲ ଗାଡ଼ି ଆସିଥିଲା, ସେଟାର ପାଇଁ ଝିଅ କୁଣ୍ଡାନି ବୋଲିକିନା ମେଡ଼ିସିନ ମାଗିଥିଲି। ସେ ମେଡ଼ିସିନ ଖରାପଟା ଦେଲେ, ସେ ଖାଇବାଟା ହେଲେ ଖରାପ।
ଅଭିଯୋଗ ମୁତାବକ, ବାଦିଗୁଡ଼ା ଗ୍ରାମର ଜଣେ 4 ବର୍ଷୀୟ ଶିଶୁଙ୍କୁ ଜ୍ୱର ଓ ଥଣ୍ଡା କାଶ ହୋଇଥିଲା। ତାଙ୍କୁ ପାରାସିଟାମଲ ସିରପ୍ ପ୍ରଦାନ କରାଯାଇଛି। ସିରପ୍ରେ ଅଗଷ୍ଟ ମାସରୁ ଏକ୍ସପାୟରି ଡେଟ୍ ଉଲ୍ଲେଖ ରହିଛି। ସେହିପରି ସମ୍ପୃକ୍ତ ଗ୍ରାମର ଅନ୍ୟ ଜଣେ 1 ବର୍ଷର ଶିଶୁଙ୍କୁ କାଛୁ କୁଣ୍ଡିଆ ହୋଇଥିବା ବେଳେ ତାଙ୍କୁ ଦୁଇଟି ଅଏଣ୍ଟମେଣ୍ଟ ପ୍ରଦାନ କରାଯାଇଛି। ସେଥିରୁ ଗୋଟିଏ ଏକ୍ସପାୟରି ହୋଇଥିବା ଦେଖିବାକୁ ମିଳିଛି। ତେବେ ସମ୍ପୃକ୍ତ ପରିବାର ସଦସ୍ୟ ସଚେତନ ହୋଇଥିବା ଯୋଗୁଁ ଏହାର ମେଡିସିନ ଏକ୍ସପାୟରି ହୋଇଥିବା ଦେଖିଥିଲେ। ତେବେ ଏଭଳି କ୍ଷେତ୍ରରେ କାହାର ଜୀବନ ଚାଲି ଯାଇଥାନ୍ତା ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି।
ଗୋଡ଼ ଗୋଡ଼ ଫୁଟକା ହେଇଥିଲା, ଆରି ସର୍ଦ୍ଦି ଖାସ ହେଇଥିଲା। ଆରି ତାଙ୍କୁ ମେଡ଼ିସିନ ଗାଡ଼ି ଆସିଲାକୁ ମାଗିଲି, ଦେଇଥିଲେ, ଭୁଲ ଔଷଧ ଦେଇଥିଲେ। ଶନିବାର ଦିନ ଆସିଥିଲେ, ରବିବାର ଦିନ ନେଇଥିଲେ। ଶନିବାର ଦିନ ଦେଇଥିଲେ, 12ଟା ହେଲା ମୁଁ ଖୁଆଇ ଦେଇଥିଲି। ଆରି ରବିବାର ଦିନ ଆସିକିନା ନେଇଥିଲେ।
ଆଉ କୁଣ୍ଡିଆ ସର୍ଦ୍ଦି ପାଇଁ ଔଷଧ ମାଗିଥିଲୁ। ସେମାନେ ଖରାପ ଔଷଧ ଦେଇଥିବାରୁ ରିଟର୍ଣ୍ଣ ନେଇଗଲେ। ଶନିବାର ଦିନ ଦେଇଥିଲେ, ରବିବାର ଦିନ ଆସିକି ନେଇଗଲେ। ଆର୍ କୌଣସି ଔଷଧ ଦେଇନାହାନ୍ତି। ଦୁଇଟି ଦେଇଥିଲେ, ଗୋଟେ ଅଛି। ଆମର ସାନ ଝିଅ ଅଞ୍ଜଳି ସଉରା ପାଇଁ, ବୟସ 3 ମାସ ଦେଇଥିଲେ। କାଲି ଆସିକି ନେଇଗଲେ, ଆମେ ଖୁଆଇ ଦେଇଥିଲୁ। ଭଗବାନ ଦ୍ୱାରା କିଛି ହେଲା ନାହିଁ। ଯଦି ହେଇକିରି ଏମିତି ଖରାପ ଔଷଧ ଦେବେ ବୋଲେ, ଆମେ ଖୁଆଇ ଦେଇଥିଲେ ଝିଅର ଦେହଟା କ'ଣ ହେଇଛି।
ଅନ୍ୟପଟେ ବରା ଗାଁର ଜଣେ ମହିଳା ବଣ୍ଟା ଯାଇଥିବା ମେଡିସିନ ଫେରାଇ ଦେଇଛନ୍ତି। ସେପଟେ ଏନେଇ ଅଧୀକ୍ଷକ ଡାକ୍ତର ପ୍ରଭଞ୍ଜନ ପରିଡ଼ାଙ୍କୁ ଯୋଗାଯୋଗ କରିବାରୁ କ୍ରସ୍ ଚେକିଂ ପାଇଁ ଷ୍ଟାଫ୍ ପଠାଇଥିବା କହିଛନ୍ତି। ଅନ୍ୟପଟେ ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପରିଷଦ ସଭ୍ୟ ଅରୁଣ ମିଶ୍ର କହିଛନ୍ତି।
ଆମର ଯୋଉ ଟ୍ୟୁବୱେଲ୍ ପାଖରେ, ଆମର ସାହିରେ ଗୋଟେ ଗଳି ଅଛି, ସେଠି ଟ୍ୟୁବୱେଲ୍ ପାଖରେ ଗୋଟେ ମେଡିକାଲ ଗାଡ଼ି ଆସିଲା, ଯୋଉଟାକି ଏମିତି ମଝିରେ ମଝିରେ ଆସେ ସିଏ ଆଉ ମେଡିକାଲ ସପ୍ଲାଏ ଯୋଉ କରୁଛି। ତ ଲୋକମାନେ ମାଗୁଥିବାର ଦେଖିଲି ଆଉ ମୋର ଛୁଆକୁ କାଶ ଜ୍ୱର ହଉଥିଲା, ଆଉ ଦେଖିକି ମୁଁ ବି ଯାଇକି ମାଗିଲି। ମାଗିକି ଯେତେବେଳେ ଆଣିକି ଖୁଆଇବି ବୋଲି ଦେଖିଲି ଯେ ଗୋଟେ ମେଡିସିନ ଭଲ ଥିଲା, ଆଉ ଗୋଟେ ତାର ଡେଟ୍ ଏକ୍ସପାୟାର ଥିଲା। ତ ମୁଁ ପଚାରିଲି, ଏଇଟା ଖୁଆଇବାର ନା ନାଇଁ ବୋଲିବାରୁ ମୋର ହଜବେଣ୍ଡକୁ କହିଲି, ତାଙ୍କେ ମୁଁ ଦେଖୁଛି ର ତା ବୋଲିକି ତାଙ୍କେ କାହାକୁ ଫୋନ୍ କରିଥିବେ, ମୁଁ ଜାଣିନି ସେଟା। ଆଉ ତାଙ୍କେ ମୋତେ ମନା କଲେ ଏଇଟା ଖୁଆଉନି ବୋଲିକି, ମୋ ଛୁଆକୁ ଦେଇନି। ଏଇଟା ମୁଁ ଜାଣିଛି ବୋଲି ସିନା ସାର୍ ମୁଁ ଦେଖିଲି ଆଉ ମୋ ପିଲାକୁ ଦେଇନାହିଁ ସେଇଟା। ଯେଉଁମାନେ କିଛି ଜାଣିନଥିବେ, ଅଶିକ୍ଷିତ ଥିବେ, ସେମାନେ କେମିତି ଜାଣିବେ ସାର୍? ଆଉ ଯଦି ପିଲାକୁ ଯଦି ଖୁଆଇ ଦେଇଥିବେ, ତାହେଲେ ପିଲା ଉପରେ ତ ପ୍ରଭାବ ନିଶ୍ଚୟ ପଡ଼ିବ ସେଇଟା।
ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ମେଡ଼ିସିନ ଦିଆଯାଉଛି MS2 ଗାଡ଼ି ନନ୍ଦାହାଣ୍ଡି ବ୍ଲକର ଜରିଆରେ, ନନ୍ଦାହାଣ୍ଡି ବ୍ଲକ CHC ଜରିଆରେ, ଅତ୍ୟନ୍ତ ନିମ୍ନମାନର ଥିଲା ଗତ ଦିନରେ। ବର୍ତ୍ତମାନ ଆମେ ପରିଲକ୍ଷିତ ହେଇଛି, ଆମର ନଜରକୁ ଆସିଛି ଯେ ଏକ୍ସପାୟାର ମେଡ଼ିସିନ ଦିଆହେଇଛି। ଏକ୍ସପାୟାର ମେଡ଼ିସିନ କିଭଳି ଭାବରେ ଛୋଟ ପିଲାକୁ ତୁମେ ମାରିଦେବାକୁ ପ୍ଲାନ୍ କରିଛ? ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲାମାନଙ୍କର ଜୀବନର ଭ୍ୟାଲ୍ୟୁ କିଛି ନାହିଁ। ଆମର ପିଲା ମରିଯିବେ। ଆପଣମାନେ ଏକ୍ସପାୟାର ମେଡ଼ିସିନ ଦେଉଛନ୍ତି, 2 ଦିନ ପରେ ଯେତେବେଳେ ଚେତା ପୁଷ୍ଟି ଜାଣୁଛନ୍ତି ଏକ୍ସପାୟାର ମେଡ଼ିସିନ ଦେଇଛି ବୋଲି, ତାକୁ ଆଉ ଥରେ ରିଟର୍ନ ନେଇଯାଉଛନ୍ତି। ଏହା ଜିଲ୍ଲା ପାଇଁ ଏକ ଘୋର ନିନ୍ଦାର ବିଷୟ ଏବଂ ଏହା ଦଣ୍ଡନୀୟ ଅପରାଧ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।